Good morning everyone, welcome back to my channel. So ମୁଁ ଏବେ ଜଷ୍ଟ ଉଠିଲି ସକାଳ। ତ ଆଜି ହେଉଛି ସଣ୍ଡେ। ସୋ ଆଜି ଦିନ ସାରା ମୁଁ ବ୍ଲଗ୍ ବନେଇବି, ମୁଁ କ'ଣ କରୁଛି କ'ଣ ସବୁ ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଦେଖିବା ମୋ ବ୍ଲଗ୍। ସୋ ଏଠି ମୁଁ ସକାଳୁ ସକାଳୁ ରେଡ଼ି ହେଇଗଲି, କାହିଁକିନା ଆଜି ସଣ୍ଡେ ଅଛି ଆଉ ମାର୍କେଟିଂ ବି କରିବାର ଯିବା ପାଇଁ ଅଛି। ତ ଏଠି ମୁଁ ବ୍ରେକଫାଷ୍ଟ ବନେଇଥିଲି, ବ୍ରେଡ଼୍ ଅମଲେଟ୍ ଆଉ ଚା। ସୋ ଆମର ଆଜି ବ୍ରେକଫାଷ୍ଟ ଏଇଟା ହିଁ କରିକି ଏବେ ବାହାରିବା। ସୋ ଜିନିଷପତ୍ର ବି ଆସିବ। ତ ଆମେମାନେ ଏଠି ବାହାରିଗଲୁ ଆଉ ଆମେମାନେ ଗୋଟେ ମେଳା ଯାଇଥିଲୁ। ତ ସେଇଠି ମେଳାରୁ ଗୋଟେ ଜିନିଷ ଆଣିଥିଲୁ ଯେଉଁଟାକି ଖରାପ ପଡ଼ିଥିଲା। ସୋ ସେଇଟାକୁ ଆମେ ଏବେ ପୁଣି ରିଟର୍ଣ୍ଣ କରିବା ପାଇଁ ଯିବୁ। ସୋ ଆମେମାନେ ଏଇଠି ଜଲ୍ଦି ଜଲ୍ଦି ସେ ଖାଇଦେଉଛୁ, ତାପରେ ଆମେ ବାହାରିବୁ। ଆଉ ଆମେମାନେ ଏଠି ରେଡ଼ି ହେଇକି ବାହାରିଗଲୁ। ଆଉ କାଲି ତ ଯେମିତିକି ପୂର୍ବ ଭିଡ଼ିଓରୁ ଦେଖିଥିବେ ଯେ ୱାଟର ପାର୍କ ଯାଇଥିଲେ, ଏତେ ଖରାର ସୋ ପୁରା ମୁହଁର ବ୍ୟାଣ୍ଡ ବାଜି ଯାଇଥିଲା। ଆଉ ଏବେ ବି ଖରାରେ ହିଁ ମୁଁ ଆସିଛି। ତ ଏଇଠି ଆମେ ପହଞ୍ଚିଗଲୁ ସେଇ ମେଳାଟା। ତ ସକାଳୁ ସକାଳୁ ତ କେହି ଲୋକ ଆସିନଥିଲେ, ବାସ୍ ହାଲକା ହାଲକା କିଛି ଜିନିଷ ଖୋଲା ହେଇଥିଲା। ତ ଆମେ ଯାହା ହଉ, ଆମେ ଯେଉଁ ଜାଗାକୁ ଯାଇଥିଲୁ, ଯେଉଁଟା ଆମେ ରିଟର୍ଣ୍ଣ କରିବାର ଥିଲା, ସେ ଲୋକଟା ଥିଲେ। ସୋ ସେ ଆମ ରିଟର୍ଣ୍ଣ କରିଥିଲେ। ତ ଆମେ ସେଠୁ ଆସିବା ପରେ ଟିକେ ପରିବା ଏକା ଆଣିଲୁ।
और 1 किलो प्याज दे देना।
ଏଠି ସବୁ ପରିବା ଏକା କିଣାକିଣି କରିକି ନେବୁ।
और कुछ फ्रूट नहीं चाहिए?
नहीं, फ्रूट अभी नहीं चाहिए।
वीडियो बना रहे हैं?
हाँ।
किसका, सब्जी का?
नहीं।
245 दीजिएगा तो हम लाइक भी कर देंगे, इसमें होगा तब ना।
दीजिए, मैं कर देती हूँ।
ଏଠି ଆମେ ସବୁ ପରିବା କିଣିକି ପହଞ୍ଚିଗଲୁ। ତାପରେ ଏଠି ମୁଁ ସବୁ ପରିବା ଏକା ସଜାଉଥିଲି ଆଉ ସେ ସେଠି ଚିକେନ୍ ଆଣିଥିଲେ, ଯେଉଁ ଚିକେନଟାକୁ ଧୋଇ ଦେଉଥିଲେ, କାହିଁକିନା ଚିକେନଟା ଟିକେ ଧୋଇବା ପାଇଁ ମୋତେ କେମିତି ଲାଗେ। ସୋ ସେ ଧୋଇ ଦେଉଥିଲେ। ଆଉ ଏଠି ମୁଁ ପୁରା ମସଲା ସବୁ ରେଡ଼ି କରିନେଲି ଚିକେନ୍ ରାନ୍ଧିବା ପାଇଁ। ଆଉ ମୋର ଏବେ ଚିକେନ୍ ରାନ୍ଧିବା ଷ୍ଟାର୍ଟ ହେଇଗଲା, ମସଲା କଷଉଛି ଏଠି ମୁଁ। ମୋର ଏଠି ଝୋଳ ପୁରା ରେଡ଼ି ହେଇଗଲା। ଆଉ ଝୋଳ ଥାଏ, ଝୋଳ ତ ଖାଇବା, କଷା ବି ଟିକେ ବାହାର କରିନେଇଥିଲି। ଆଉ ଏଠି ସାଲାଡ଼, ତ ଭାତ ଚିକେନ୍ ସହିତ ତ ସାଲାଡ଼ ମଷ୍ଟ ନିଡ଼େଡ଼। ସୋ ଏଠି ମୁଁ ସବୁ ରେଡ଼ି କରି ଖାଇ ଖୁଆ ସାରିଲେ ଲଞ୍ଚ ଆମର ସରିଲା। ଲଞ୍ଚ ସରିବା ପରେ ମୁଁ ସନ୍ଧ୍ୟାବେଳିକା ପାଇଁ ଟିକେ ବନେଇ ଦେଉଥିଲି କଷ୍ଟାର୍ଡ଼, କାହିଁକିନା ବହୁତ ଇଚ୍ଛା ହେଉଥିଲା କିଛି ମିଠା ଏକା ଖାଇବା ପାଇଁ। ସୋ ମୁଁ ଏଠି କଷ୍ଟାର୍ଡ଼ ବନେଇଦେଲି। ତାପରେ ଏଠି କଷ୍ଟାର୍ଡ଼ ଏବେଠୁ ବନେଇଲେ ଯାଇକି ସନ୍ଧ୍ୟାବେଳେ ଖାଇ ହେବ, କାହିଁକିନା ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗେ। ସୋ ମୁଁ ଖାଇସାରିଲା ପରେ ଏଇଟା ପ୍ରିପେୟାର କରିକି ଏକାଥରେ ଫ୍ରିଜରେ ରଖିଦେବି, ତାପରେ ସନ୍ଧ୍ୟାବେଳେ ଉଠିଲେ ଥଣ୍ଡା ଥଣ୍ଡା ଖାଇତେ ଭଲ ଲାଗିବ।
बस।
ସୋ ଏଠି ଯେମିତିକା ଦେଖୁଛନ୍ତି, ମୋର ପୁରା କଷ୍ଟାର୍ଡ଼ ଏଠି ରେଡ଼ି ହେଇଯାଇଛି, ଖାଲି ଥଣ୍ଡା ହେବ। ସୋ ଏଟାକୁ ନେଇକି ମୁଁ ଏବେ ଫ୍ରିଜରେ ରଖିଦେଉଛି। ତ ସେଟା ରହିଲା ପରେ ଆମମାନେ ଏଠି ଟିକେ ଏବେ ସନ୍ଧ୍ୟାବେଳେ ଉଠିକି ଏବେ ବାହାରିଗଲୁ ଟିକେ। ଆଉ ଗୋଟେ ମେଳା ପଡ଼ିଛି। ସେ ମେଳାଟା ନୁହଁ, ଏଟା ଆଉ ଗୋଟେ ଜାଗାରେ ମେଳା ପଡ଼ିଥିଲା। ତ ଆମେ ଆଜି ସକାଳୁ ଯେଉଁ ଯାଇଥିଲୁ ରିଟର୍ଣ୍ଣ କରିବା ପାଇଁ, ସେଟା ଅଲଗା ମେଳା। ତ ଏବେ ଆମେ ଆଉ ଗୋଟେ ମେଳାକୁ ଯାଉଛୁ, ଯେଉଁଟାକି ବଡ଼ ମେଳାଟା ପଡ଼ିଛି। ସୋ ଏଇଠି ଟିକେ କଷ୍ଟାର୍ଡ଼, ସେ କହିଲେ ଭୋକ ଲାଗିଲାନି, ତ ସନ୍ଧ୍ୟାରେ ଟିକେ ଖାଲି କଷ୍ଟାର୍ଡ଼ ଖାଲି ଅଳ୍ପ ଖାଇଦେଇକି ବାହାରିଲୁ।
ଲାଇନ୍ ତ ପଳଉଛି ଆଉ ବାର ବାର ଆଉ। ଆସିନେ ଖାଇବ। How it is.
ବଢ଼ିଆ ଅଛି।
ଥଣ୍ଡା ହେଇନି।
ଆଉ ଥଣ୍ଡା ହେଇଗଲେ ଆଉ ବଢ଼ିଆ ଆସିବ।
ଥାଉ। ଧୋଇଦିଅ। ହେ, ମୁଁ ଧୋଇଦେବି, ସେଟା ମଜା ହବ, ରଖ। ମାଜିଦେଲ ନା?
ତ ଆମମାନେ ଏଠି ସନ୍ଧ୍ୟାବେଳେ ବାହାରି ଆସିଲୁ। ଯେମିତିକି ଦେଖିପାରୁଥିବେ, ହାଲକା ସନ୍ଧ୍ୟା ହେଇଛି, ମାନେ ରାତି ହେଇ ଆସିଲାଣି। ତ ଆମମାନେ ବାହାରିଲୁ। ଏଠି ଆମମାନେ ମେଳାରେ ପହଞ୍ଚିଗଲୁ।
20 rupees. ମେଳା ବୁଲତେ ଯିବ ତ ଏଠିକି? ଏଟା ବଡ଼ଟା ପଡ଼ିଛି ପୁରା, ଏଡ଼େ ବଡ଼ଟା। କେତେ ବଡ଼ ଏଟା କରିଛି, ପୁରା ବଡ଼ଟା। ବାବା, ଦେଖିଲା ବେଳକୁ ଡର ଲାଗୁଛୁ।
ଜୋତା ଏକା ଟିକେ ଟ୍ରାଏ କରୁଥିଲି, ବହୁତ ଭଲ ଭଲ ଜୋତା ପଡ଼ିଥିଲା। ସୋ ଏଠି ମୋତେ ଭଲ ଲାଗୁଥିଲା ଏଇ ଜୋତା ଗୁଡ଼ାକ, ତ ତା ଭିତରୁ ମୁଁ ଗୋଟେ ବାଛିକି ଆଣିଲି। ସୋ ଏଠି ଆମର ଯାହା ଜିନିଷପତ୍ର ଏକା ନେବାର ଥିଲା, ମୁଁ ନେଇଗଲି।
ଏକା ସବୁ।
ତାପରେ ଆମେ ବୁଲୁ ବୁଲୁ ଦେଖିଲୁ ଗୁପଚୁପ୍। ଆଉ ମେଳା ବୁଲି ଆସିଛୁ ତ ଗୁପଚୁପ୍ ଦେଖିଲେ ହିଁ ଲୋଭ ହୁଏ। ସୋ ଆମେ ଟିକେ ଗୁପଚୁପ୍ ଖାଇଲୁ। ଆଉ ଗୁପଚୁପ୍ ଟେଷ୍ଟି ଥିଲା, ବାକି 10 ଟଙ୍କାରେ ଚାରିଟା ଦେଉଥିଲା। ଚାରିଟା ଦେଲା, କିଛି କଥା ନାହିଁ। ଇମାଜିନ୍ କରନ୍ତୁ, ତାପରେ ଶୁଖା ମାଗିଲା ବେଳକୁ ଶୁଖା ହିଁ ଦେଲେନି, କହିଲେ ଶୁଖା ନାହିଁ। ସୋ ଯେତେ ଟେଷ୍ଟି ହେଇଥିଲେ ବି ଯଦି ଲାଷ୍ଟରେ ଗୁପଚୁପ୍ ଖାଇକି ଶୁଖା ନ ଖାଇବ, ତାହେଲେ not ପ୍ରିଫରେବୁଲ୍, ବିଲକୁଲ ଭଲ ନୁହେଁ।
ये कुल्फी वाला एक दे दीजिए। ये कितना का है?
कौन सा? सॉफ्टी फ्लेवर का ऊपर।
सब 50 का है? 50 का ना?
ये वाला 50 का। QR code.
ତାପରେ ଟିକେ ସ୍ମୋକ୍ ବିସ୍କୁଟ୍ ଖାଇବା ପାଇଁ ଟ୍ରାଏ କରିବା ପାଇଁ ଆସିଲୁ।
कितने का है?
ଦେଖାଯାଉ ଜିନିଷଟା କ'ଣ। ସେଇପାଇଁ ଆମେମାନେ ଟିକେ ସ୍ମୋକ୍ ବିସ୍କୁଟ୍ ଖାଇଲୁ। ଭଲ ଭଲ କ'ଣ, ବିସ୍କିଟ୍ ହିଁ ଥିଲା, ବାସ୍ ସେ ଧୂଆଁଟା ହିଁ କେବଳ ବାହାରୁଥିଲା, ଆଉ କ'ଣ ଭଲ, ସେଇଟା ହିଁ ବାହାରୁଥିଲା। ଚାଲ, ଗୋଟେ ନୂଆ ଏକ୍ସପିରିଏନ୍ସ, ଭଲ ଲାଗିଲା। ଆମେ ଏଠି ବାହାରି ଆସିଲୁ। ତାପରେ ଆମ ସହିତ ଯାହା ହେଲା, ଆପଣ ଭାବି ବି ପାରିବେନି କେତେ ବଡ଼ ଟ୍ରାଜେଡ଼ି ଆମ ସହିତ ହେଇଗଲା। ଆମେମାନେ ରଙ୍ଗ ୱେରେ ଚାଲି ଆସିଛୁ। ଆକ୍ଚୁଆଲି ମୁଁ ହିଁ ପଛରେ ବସିକି ଦେଖୁଥିଲି, ମ୍ୟାପ୍ ଦେଖୁଥିଲି, ତ କେଇଠି ଗୋଟେ ବାସ୍ ଭୁଲ ରାସ୍ତା ହେଇଗଲା। ତ ଆମେମାନେ ପୁରା ସେଇ BSF ରାସ୍ତାଟାରେ ଆସିଲୁ। ପୁରା ଅନ୍ଧାର ରାସ୍ତା ହେଇଥିଲା। ଏଇଠି ତ ଆହୁରି ଟିକେ ଲାଇଟ୍ ଦେଖାଯାଉଛି। ଆମେ ଯେଉଁ ଆସିଲୁ, ପୁରା ଅନ୍ଧାର ରାସ୍ତାରେ ଆମେ ଆସିଛୁ। ପୁରା ଡରି ଡରି, ପୁରା ଜୋର, ଡରିକି ନୁହେଁ, ପୁରା ଜୋର ସ୍ପିଡ଼ରେ ଆସୁଛୁ। ଫିର୍ ବି ଆଜିକାଲି ଯେଉଁ ହେଉଛି, ଏତେ ଗଳି ରାସ୍ତାରେ ପୁରା ଏୟାରପୋର୍ଟ ପଛ ରାସ୍ତା। ସୋ ଆମେମାନେ ଏଠି ଆସିକି ପହଞ୍ଚିଗଲୁ। ଫାଇନାଲି ଘରେ ପହଞ୍ଚି ଯାଇଛୁ ଭଲସେ। ସୋ ଏଇଠି ମୁଁ ଭାବୁଥିଲି ସେ ରାଗୁନାହାନ୍ତି କ'ଣ ପାଇଁ, କାହିଁକିନା ମୁଁ ହିଁ ମ୍ୟାପ୍ ଦେଖୁଥିଲି। ସେ କିଛି କହିଲେନି, ପଳେଇ ଆସିଲେ। ଚାଲନ୍ତୁ, ଘରକୁ ଗଲେ ଦେଖିବା ସେ କ'ଣ କହୁଛନ୍ତି।
ପୁରା ବଜ୍ରପାତ ହବ, ବଜ୍ରପାତ ହବ, ବର୍ଷା ହବ, କିସ ହେଲା? ତାପରେ ମେସେଜ କଲା ଯେ 3 ଘଣ୍ଟା ଭିତରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଏତେ ଜୋର ମାରିବ। ଆମେ କହିଲୁ ଝରକା ଏକା କବାଟ ଏକା ସବୁ ବନ୍ଦ କରିଦେଇକି ଯାଏ, ଆଉ ଏତେ ଜୋର ବର୍ଷା ହବ ଯଦି। କାଇଁ ବର୍ଷା ନା ଫର୍ଷା କିଛି ନାହିଁ। ଉପର ସେ ଆମେ ଆଜି ଭୁଲ ରାସ୍ତାରେ ପଳେଇ ଆସିଲେ, କେତେ ବାଟ ଘୁରି ଘୁରି ଆସିଲେ। ମୁଁ ଖାଲି ଭାବୁଛି ତୁମେ ଆଜି ମୋ ଉପରେ ରାଗିଲନି କାହିଁକି? ଆକ୍ଚୁଆଲି ମୁଁ ଆଜି ଦେଖୁଥିଲି ମ୍ୟାପ୍ଟା, ପଛରେ ବସିକି ମ୍ୟାପ୍ ଦେଖୁଥିଲି। ଗୋଟେ ମେଳା ପଡ଼ିଥିଲା, ସେଇଠିକି ଯେଉଁ ଯାଇଥିଲେ ଦେଖିଲେ ଯେମିତିକା, ସେଇଠି ଆମେ ଯାଇଥିଲେ। ତ ଆସିଲା ବେଳେ ଗୋଟେ ଖାଲି ରଙ୍ଗ we ଏପଟେ ଗୋଟେ ପଳେଇ ଆସିଛି, ସେଇପାଇଁ ପୁରା ରାସ୍ତାଟା ଭୁଲ ହେଇଗଲା। ପୁରା ଭୁଲ ରାସ୍ତା, ପୁରା ଅନ୍ଧାର ରାସ୍ତାରେ, ଏୟାରପୋର୍ଟ ପଛପଟ ରାସ୍ତାରେ ପୁରା ଆସିଛି ଆଜି। ତମେ ରାଗିଲନି ତ ଆଜି ମୋ ଉପରେ?
ନିଜେ ଜାଣି ଜାଣିକା ତାଙ୍କୁ ରଗେଇକି ମୁଁ ନିଜେ ଗାଳି ଶୁଣିଲି।
ଏଠି କିଛି କହିବେନି। ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ମୁଁ ରହିଲି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା। ଆଉ ହଁ, ଯିବା ପୂର୍ବରୁ ଖାଲି ଗୋଟେ କଥା, ଆପଣମାନଙ୍କୁ ପ୍ଲିଜ୍ ଯଦି ମୋର କିଛି ଭୁଲ ରହୁଥିବ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।